ପୋଷା କୁକୁର ସାଜିଲା ଦେବଦୂତ, ମରଣ ମୁହଁରୁ ଟାଣି ଆଣିଲା ପ୍ରାଣ, ଭୁକି ଭୁକି ବଞ୍ଚାଇଦେଲା 67 ଜୀବନ। ହିମାଚଳ ପ୍ରଦେଶର ମଣ୍ଡି ଜିଲ୍ଲାରେ 67 ଜଣ ଲୋକଙ୍କ ଜୀବନ ବଞ୍ଚିଗଲା କେବଳ ଗୋଟିଏ କୁକୁର ପାଇଁ। ଜୁନ୍ 29 ତାରିଖରେ ମଣ୍ଡିର ସିଆଟି ଗାଁରେ ମୂଷଳଧାର ବର୍ଷା ସାଙ୍ଗକୁ ଭୂସ୍ଖଳନ ମଧ୍ୟ ହୋଇଥିଲା। ଘରର କାନ୍ଥ ଫାଟି ପାଣି ବାରଣ୍ଡାକୁ ଚାଲି ଆସିଥିଲା। କିନ୍ତୁ ରାତି ଅଧିକ ହୋଇଥିବାରୁ ଲୋକମାନେ ଯିଏ ଯାହା ଘରେ ଅଚିନ୍ତାରେ ଶୋଇଥିଲେ। ଆଉ ଠିକ୍ ସେହି ସମୟରେ ଦେବଦୂତଙ୍କ ପରି ଗୋଟିଏ ପୋଷା କୁକୁର ରକି ଭୁକିବାକୁ ଲାଗିଥିଲା। ଲଗାତାର ଭୁକି ଭୁକି ରକି ନା କେବଳ ନିଜ ମାଲିକର ଜୀବନ ବଞ୍ଚାଇଲା, ବରଂ 67 ଜଣ ଗ୍ରାମବାସୀଙ୍କ ଜୀବନ ମଧ୍ୟ କୁକୁର ପାଇଁ ବଞ୍ଚିଗଲା। ସାରା ଗାଁ ଯେତେବେଳେ ଅଚିନ୍ତାରେ ଶୋଇଥିଲା, ରକି ସେତେବେଳେ ସଙ୍କଟମୋଚନ ସାଜି ଭୁକିବାରେ ଲାଗିଥିଲା। ରକିର ଭୁକିବା ଶବ୍ଦ ଶୁଣି ମାଲିକ ଲଳିତ କୁମାର ନିଦରୁ ଉଠି ପରିସ୍ଥିତିକୁ ଦେଖିଥିଲେ। ରକି ସବୁଦିନ ପରି ନ ଭୁକି ଚିତ୍କାର କଲା ପରି ଭୁକୁଥିବାରୁ ମାଲିକ ବିପଦ ଥିବା ଭାବି ଉଠିଥିଲେ ଏବଂ ଉଠିଲା ପରେ ଘରର କାନ୍ଥ ଫାଟିଥିବା ସେ ଦେଖିଥିଲେ। ଏମିତିକି ଘର ବାରଣ୍ଡାକୁ ପାଣି ଆସିଥିବାର ମଧ୍ୟ ସେ ଦେଖିଥିଲେ। ପରବର୍ତ୍ତୀ ଖବର, 11 ମାସର ଶିଶୁକୁ ତ୍ରିଶୂଳ ପୁରାଇ ମାରିଦେଲେ, ସାମାନ୍ୟ ଝଗଡ଼ା ପାଇଁ ଚାଲିଗଲା ଗୋଟିଏ ଜୀବନ। ମହାରାଷ୍ଟ୍ରର ଅହମ୍ମଦନଗରରୁ ସମାନ ଏକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଭାଇ ଏବଂ ଭାଉଜଙ୍କ ଝଗଡ଼ା ମଧ୍ୟରେ 11 ମାସର ନିର୍ଦ୍ଦୋଷ ଶିଶୁ ବଳି ପଡ଼ିଛି। ବାସ୍ତବରେ ଭାଇ ଭାଉଜ ଦୁଇ ଜଣ କୌଣସି କାରଣରୁ ଝଗଡ଼ା ଲାଗୁଥିଲେ। ତାଙ୍କୁ ବୁଝାଇବାକୁ ଯାଇ ଦିଅର ଏବଂ ତାଙ୍କ ସ୍ତ୍ରୀ ସେଠାରେ ପହଞ୍ଚିଥିଲେ। ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାରେ ଦିଅରଙ୍କ ହସ୍ତକ୍ଷେପ ଭାଉଜଙ୍କୁ ପସନ୍ଦ ଆସିଲାନି। ସେଥିପାଇଁ ଭାଉଜ ରାଗିଯାଇ ପାଖରେ ଥିବା ତ୍ରିଶୂଳରେ ଦିଅରଙ୍କ ଉପରକୁ ଆକ୍ରମଣ କଲେ। ଏହି ଆକ୍ରମଣରେ ଦିଅର ତ ବଞ୍ଚିଗଲେ, କିନ୍ତୁ ଦିଅରଙ୍କ ସ୍ତ୍ରୀଙ୍କ ହାତରେ ଥିବା 11 ମାସର ନିର୍ଦ୍ଦୋଷ ଶିଶୁ ବଳି ପଡ଼ିଗଲା। ଶିଶୁର ଦେହରେ ତ୍ରିଶୂଳଟି ବାଜି ତାର ମୃତ୍ୟୁ ହୋଇଗଲା। ପରବର୍ତ୍ତୀ ଖବର, ଏହି ଦିନ ହେବ ଛାତ୍ର ସଂସଦ ନିର୍ବାଚନ, ସାମ୍ନାକୁ ଆସିଲା ତାରିଖ। ଖୁବ୍ ଶୀଘ୍ର ଛାତ୍ର ସଂସଦ ନିର୍ବାଚନ ହେବାକୁ ଯାଉଛି। ଏନେଇ ଛାତ୍ର ନେତାଙ୍କ ମଧ୍ୟରେ ଉତ୍କଣ୍ଠା ଜାରି ରହିଥିବା ବେଳେ ଏନେଇ ଏକ ତାରିଖ ସାମ୍ନାକୁ ଆସିଛି। କୁହାଯାଉଛି ଯେ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଆଗାମୀ ସେପ୍ଟେମ୍ବର 25 କିମ୍ବା 26ରେ ଛାତ୍ର ସଂସଦ ନିର୍ବାଚନ କରିବାକୁ ଉଚ୍ଚଶିକ୍ଷା ବିଭାଗ ଯୋଜନା ପ୍ରସ୍ତୁତ କରୁଛି। ଏନେଇ ଏପର୍ଯ୍ୟନ୍ତ କୌଣସି ବିଧିବଦ୍ଧ ଘୋଷଣା ହୋଇନଥିବା ବେଳେ କୁହାଯାଉଛି, ସେପ୍ଟେମ୍ବର ତୃତୀୟ ସପ୍ତାହ ଯଥା 15 କିମ୍ବା 16 ତାରିଖ ଆଡ଼କୁ ନିର୍ବାଚନ ନେଇ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ବିଜ୍ଞପ୍ତି ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ପୁଣି ଚିନ୍ତା ବଢ଼ାଇଲା ବଢ଼ିଲା ସୁନା ଦାମ। ଜୁଲାଇ 12 ଅର୍ଥାତ୍ ଶନିବାର ପୁଣି ବଢ଼ିଛି ସୁନା ଦାମ। 24 କ୍ୟାରେଟ 10 ଗ୍ରାମ ସୁନା ଦାମ 99,710 ଟଙ୍କା ରହିଛି। ଗତକାଲି 99,000 ଟଙ୍କା ଥିଲା। ଏଥିରେ 710 ଟଙ୍କା ବୃଦ୍ଧି ହୋଇଛି। 22 କ୍ୟାରେଟ 10 ଗ୍ରାମ ସୁନା ଦାମ 91,400 ଟଙ୍କା ରହିଛି। ଗତକାଲି 90,750 ଟଙ୍କା ଥିଲା। ଏଥିରେ 650 ଟଙ୍କା ବୃଦ୍ଧି ହୋଇଛି। 18 କ୍ୟାରେଟ ସୁନା ଦାମ 10 ଗ୍ରାମକୁ 74,790 ଟଙ୍କା ରହିଛି। ଗତକାଲି 74,250 ଟଙ୍କା ରହିଥିଲା। ଏଥିରେ 540 ଟଙ୍କା ବୃଦ୍ଧି ହୋଇଛି। ସେହିପରି ରୂପା ଦାମ ମଧ୍ୟ ବୃଦ୍ଧି ହୋଇଛି। 100 ଗ୍ରାମ ରୂପା ଦାମ 12,500 ଟଙ୍କା ରହିଛି। ଗତକାଲି 12,100 ଟଙ୍କା ଥିଲା। ଏଥିରେ 400 ଟଙ୍କା ବୃଦ୍ଧି ହୋଇଛି।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।